ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର ଘରୋଇକରଣକୁ ନେଇ ତେଜିଲା ରାଜନୀତି। କାହିଁକି ଘରୋଇ ସଂସ୍ଥାକୁ ଲିଜ୍ ସୂତ୍ରରେ କେନ୍ଦ୍ର ସରକାର ଟେକି ଦେଉଛନ୍ତି ବୋଲି ପ୍ରଶ୍ନ ଉଠାଇଛି ବିଜେଡି। ଲାଭରେ ଚାଲୁଥିବା ବିଜୁ ପଟ୍ଟନାୟକ ବିମାନବନ୍ଦରକୁ କାହା ସ୍ୱାର୍ଥରେ ଘରୋଇକରଣ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ବିଜୁ ପଟ୍ଟନାୟକ ବିମାନବନ୍ଦର ସହିତ କ୍ଷତିରେ ଚାଲୁଥିବା କର୍ଣ୍ଣାଟକର ହୁବୁଲି ବିମାନବନ୍ଦରକୁ ଯୋଡ଼ି ପିପିପି ମୋଡ୍ରେ ଘରୋଇ ସଂସ୍ଥା ହାତକୁ ଟେକିଦେବାକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ତେବେ କାହା ସ୍ୱାର୍ଥରେ ବିମାନବନ୍ଦର ଘରୋଇକରଣ କରିବାକୁ ବିଜେପି ସରକାର ପ୍ରୟାସ କରୁଛନ୍ତି? କେନ୍ଦ୍ର ସରକାର ତୁରନ୍ତ ଏହି ଆଦେଶକୁ ରଦ୍ଦ କରନ୍ତୁ ବୋଲି ଦାବି କରିଛି ବିଜେଡି। ସେପଟେ ଏହାର ଜବାବ ରଖିଛି ବିଜେପି, ଏହି ପ୍ରସ୍ତାବ ହସ୍ତଗତ ହୋଇନାହିଁ, ଯାହା ବି ହେବ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ସରକାର କଥା ହେବେ। ଓଡ଼ିଶା ସ୍ୱାର୍ଥରେ ଆଞ୍ଚ ଆସିବାକୁ ଦେବୁ ନାହିଁ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭୁବନେଶ୍ୱରକୁ ତା ସହିତ ମିଶାଇ ଦେଇଛନ୍ତି କର୍ଣ୍ଣାଟକର ହୁବଲି ଏୟାରପୋର୍ଟକୁ। ଏ ଦୁଇଟାକୁ ପ୍ରାଇଭେଟାଇଜ୍ କରିବା ପାଇଁ, ଲଙ୍ଗ ଟର୍ମ PPP ମୋଡ଼ରେ ଦେବା ପାଇଁ ଗୋଟେ ନିଷ୍ପତ୍ତି ନିଆହେଇଛି। ତାକୁ ଆମେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ। କାହା ସ୍ୱାର୍ଥରେ ପ୍ରାଇଭେଟାଇଜ୍ କରିବାକୁ ଏମାନେ ଯାଉଛନ୍ତି, ଯେଉଁଥିରେ ସେ ପ୍ରାଇଭେଟ କମ୍ପାନୀ ସବୁକିଛି ନିର୍ମାଣ କରିବ, ପୁରା ଆମର ଯେତେ ଜାଗା ଅଛି ସବୁ ଜାଗାକୁ ବିନିଯୋଗ କରିବ, ଷ୍ଟାର ହୋଟେଲ ବନେଇବ, ଲାଉଞ୍ଜ ବନେଇବ, ପ୍ରାଇଭେଟ ଏୟାରକ୍ରାଫ୍ଟ ମାନଙ୍କ ଲ୍ୟାଣ୍ଡିଂ ପାଇଁ ଅଲଗା ସୁବିଧା କରିବ। ତା ସହିତ ସେମାନେ ମିଶାଇ ଦେଇଛନ୍ତି ହୁବଲି ଏୟାରପୋର୍ଟକୁ, ଯେଉଁଟା ରେଭିନ୍ୟୁ ଲସ୍ରେ ଚାଲିଛି।
କେନ୍ଦ୍ର ସରକାରଙ୍କର ଇଏ ବି ଗୋଟେ ପ୍ଲାନିଂ ଅଛି ଯେ ଯେଉଁ ସମାନ୍ତର ସୃଷ୍ଟି କରିବା ପାଇଁ ଦେଶରେ ସାମଗ୍ରିକ ସବୁ ରାଜ୍ୟରେ କେଉଁ ରାଜ୍ୟର ଏୟାରପୋର୍ଟ ଦୁର୍ବଳ ଆର୍ଥିକ ସ୍ଥିତିରେ ଗତି କରୁଛି ଏବଂ ଆଉ କାହାର ଆର୍ଥିକ ସ୍ଥିତି ବଡ଼ ଏୟାରପୋର୍ଟ ଅଛି, ବଡ଼ ଏୟାରପୋର୍ଟ ଥିଲେ ସାନ ଏୟାରପୋର୍ଟର ମିଶାଇକରି ଡବଲିଂ କରିବାର ଇଏ ପଡ଼ା ଯୋଜନା ବି ଅଛି। ସବୁଥିରେ ଭୁବନେଶ୍ୱର ହୁବଲି ଠାରୁ ଆଗରେ ଅଛି, କିନ୍ତୁ ହୁବଲି ସହିତ ହୁବଲି ଯେହେତୁ ଯେ ପ୍ରସ୍ତାବ ଯେହେତୁ ଆସେ, ସେତେବେଳେ ଦେଖାଯିବ ଯେ କେନ୍ଦ୍ର ସରକାରଙ୍କ ଯୋଜନା ଯେ ହୁବଲି ଭଳିଆ ଏକ ମାନେ ଆର୍ଥିକ ପ୍ରଭାବ ନଥିବା, ଅଭିବୃଦ୍ଧି ନଥିବା ଏୟାରପୋର୍ଟ ସହିତ ଭୁବନେଶ୍ୱର ଯୋଡ଼ାଯାଇପାରେ। କିନ୍ତୁ ସେ ପ୍ରସ୍ତାବ ଆମର ହସ୍ତଗତ ହେଇନାହିଁ। ହସ୍ତଗତ ହେଲେ କାମ କରିବୁ, କିନ୍ତୁ ଯାହା ହେବ ଓଡ଼ିଶାର ସ୍ୱାର୍ଥରେ କେବେ ମାନେ ଆଞ୍ଚ ଆସିଲା ଭଳିଆ ଆମେ କେବେ ଚାହିଁବୁ ନାହିଁ।